ନଳକୂଅରୁ ପାଣି ସହ ବାହାରୁଛି ଗ୍ୟାସ୍। ଦିଆସିଲି ମାରିଲେ ନିଆଁ ଲାଗୁଛି। ଏ ନିଆଁରେ ଚା ଓ ଅମଲେଟ୍ କରୁଛନ୍ତି ଲୋକେ। ଶୁଣିଲେ କୌଣସି ମ୍ୟାଜିକ୍ ଭଳି ଲାଗୁଛି, ତେବେ ଆଶ୍ଚର୍ଯ୍ୟ ଲାଗିଲେ ବି କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକରେ ଦେଖିବାକୁ ମିଳିଛି ଏମିତି ଘଟଣା। ପୂର୍ବରୁ ଡେରାବିଶ ବ୍ଲକରେ ଏଭଳି ଭାବରେ ନଳକୂଅରୁ ଗ୍ୟାସ୍ ବାହାରୁଥିଲା।
ନୂଆ ନଳକୂପ, ଯେତେ ଜୋରରେ ହ୍ୟାଣ୍ଡେଲ ମାରିଲେ ସେତେ ଜୋରରେ ବାହାରୁଛି ପାଣି। ହଠାତ୍ ଆସିଲା ଗ୍ୟାସ୍ ବାସ୍ନା। ଦିଆସିଲି ମାରିବା ପରେ ଏମିତି ଦୃଶ୍ୟ ସାମ୍ନାକୁ ଆସିଥିଲା। ହୁ ହୁ ହୋଇ ଜଳିଥିଲା ନଳକୂପ, ବାହାରିଥିଲା ନିଆଁ। ଆଶ୍ଚର୍ଯ୍ୟ ହୋଇଯାଇଥିଲେ ସ୍ଥାନୀୟ ଲୋକେ। ଏହି ଦୃଶ୍ୟ କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ବାହାର ସୋବଳା ଗାଁର। ଏହି ନିଆଁରେ ଲୋକେ ଅମଲେଟ୍ ଏବଂ ଚା ମଧ୍ୟ ତିଆରି କରୁଛନ୍ତି।
ଆମେ ତା 120 ଫୁଟ ଯେତେବେଳେ ପାଇପ୍ ଦେଇଦେଲୁ, ପାଇପ୍ ୱାସ୍ ଫାସ୍ କରିକି ଯେତେବେଳେ ଆମେ ଚାଲୁ କଲୁ ପାଣି, ପାଣି ଚାଲୁ କରିବା ପରେ 10 ବାଲ୍ଟି ପାଣି ବାହାରିବା ପରେ ସେଇଠୁ ଗ୍ୟାସ୍ଟି ବାହାରିଲା। ଭୟଭୀତ ହେଲା ପରେ ସେଇଠୁ ଘର ଓନରକୁ ଜଣେଇଲୁ। ଘର ଓନର ସେମାନେ ତାଙ୍କର ଅଛନ୍ତି, ତାଙ୍କ ପୁଅ ଇଞ୍ଜିନିୟର ଅଛନ୍ତି, ତାଙ୍କ କତିକି ଫୋନ୍ କଲେ। ସେଇଠୁ ଗ୍ୟାସ୍ ଟାଇପ୍ର ଯେମିତି ଗ୍ୟାସ୍ଟା ଯେମିତି ବାହାରେ ସେଇଭଳିଆ ବାହାରୁଥିବା ସମୟରେ ସେଇଠୁ ସେ କହିଲେ, ଟିକେ ଡିଆସିଲି ମାରି ଦେଖନି। ଡିଆସିଲି ମାରି ଦେଖିଲା ବେଳକୁ ସେଇଠୁ ଗଛକୁ ଲାଗିଲା।
ଏଠି ଆସିଲି, ଦେଖିବା ନେଇ ଆଇଥିଲୁ, ଦେଖିଲି ଏଠି ଗ୍ୟାସ୍ ବାହାରିଛି। ଅଣ୍ଡା ଆଣିଲୁ, ଗୋଟେ ତେଲ ଫେଲ ପକେଇକି ଯେମିତି ଅଣ୍ଡା ପିଠଉ ଗ୍ୟାସ୍ରେ ହୁଏ ସେମିତି ଅଣ୍ଡା ପିଠଉଟା ଆମେ କଲୁ। ଭଲ ଅଣ୍ଡା ପିଠଉ ହେଉଛି।
ବାହାର ସୋବଳା ଗାଁର ନାରାୟଣ ପ୍ରଧାନ ଘର ଆଗରେ ଏକ ନୂଆ ନଳକୂପ ଖୋଳାଇଥିଲେ। ଏହା ଭିତରକୁ 120 ଫୁଟ ପାଇପ୍ ଯିବା ପରେ ଗ୍ୟାସ୍ ଗନ୍ଧ ଆସିଥିଲା। ସନ୍ଦେହ ହେବାରୁ ନଳକୂପରେ ଦିଆସିଲି ମାରିବାରୁ ନିଆଁ ଲାଗିଥିଲା।
ଆମେ ସନ୍ଦେହ କଲୁ, ଏଠି କ'ଣ ଭଲ ପାଣି ଆ ସାଙ୍ଗରେ ଗ୍ୟାସ୍ କାଳେ ଆସୁଛି କି? ଦିଆସିଲିକି ଏଠି ଆଣି ମାରି ଦେଖିଲା ପରେ ସେ ଜଳି ଉଠିଲା। ଇଏ ଜଳିଲା ପରେ ଆମେ ଭୟଭୀତ ହେଇ ପଡ଼ିଲୁ। ଭୟଭୀତ ହେଲା ପରେ ଆମେ ସାଙ୍ଗେ ସାଙ୍ଗେ ଫାୟାର ଷ୍ଟେସନକୁ ଇନଫର୍ମ କଲୁ। ନା, ସେମାନେ ତ 2 ଦିନ କାଳ ବାହାରିଲା କଣ୍ଟିନ୍ୟୁଅସଲି, ମଝିରେ ମଝିରେ ଘଣ୍ଟାଏ ଦେଢ଼ ଘଣ୍ଟା ଏମିତି ଜଳେଇଲେ।
ପୂର୍ବରୁ 2007 ମସିହାରେ ଏମିତି ଏକ ଘଟଣା ଘଟିଥିଲା ଡେରାବିଶ ବ୍ଲକ ମନ୍ତ୍ରୀପଡ଼ା ଗାଁରେ। ସେତେବେଳେ ନଳକୂପରୁ ବାହାରୁଥିବା ଗ୍ୟାସ୍ରେ ବହୁଦିନ ଧରି ରୋଷେଇ କରି ଖାଇଥିଲେ ପରିବାର ଲୋକେ। ନଳକୂପ ଭିତରୁ କେମିତି ବାହାରୁଛି ଗ୍ୟାସ୍, ଏଭଳି ଘଟଣା ଲୋକଙ୍କୁ ଆଶ୍ଚର୍ଯ୍ୟ କରିଥିବା ବେଳେ ମାଟି ତଳେ ଗ୍ୟାସ୍ ବେସିନ୍ ଥିବା ସନ୍ଦେହ କରାଯାଉଛି। ଏହି ଘଟଣା ପରେ ହଳଦିଆ ପାଇପଲାଇନର ଡିଭିଜନାଲ ଟେକ୍ନିକାଲ ଟିମ୍ ଆସି ଅନୁଧ୍ୟାନ କରିଥିଲେ। କେନ୍ଦ୍ରାପଡ଼ାରୁ ପ୍ରଭାତ ପରିଡ଼ା ଓ ମହାକାଳପଡ଼ାରୁ ହେମନ୍ତ ସ୍ୱାଇଁଙ୍କ ରିପୋର୍ଟ, କଳିଙ୍ଗ ଟିଭି।